ଏଣିକି ସହଜରେ ମିଳିବ ଋଣ। ସୁଧମୁକ୍ତ ଇଏମ୍ଆଇରେ ରହିଛି ବ୍ୟବସ୍ଥା। ଋଣ ନେବା ବେଳେ ବୁଝନ୍ତୁ ସର୍ତ୍ତାବଳୀ। ସମସ୍ତଙ୍କର ଆର୍ଥିକ ଆବଶ୍ୟକତା ରହିଛି। ବେଳେବେଳେ ଏକା ସାଙ୍ଗରେ ମୋଟା ଅଙ୍କର ଅର୍ଥର ଆବଶ୍ୟକତା ପଡ଼ିଥାଏ। ସେତେବେଳେ ଟଙ୍କା ସହଜରେ ମିଳେ ନାହିଁ। ଯଦିଓ ଏଭଳି ପରିସ୍ଥିତିରେ ଋଣ ନେବାକୁ ପଡ଼େ, କିନ୍ତୁ ସେମାନଙ୍କୁ ପର ସମୟରେ ଅଧିକ ସୁଧମୂଳ ପରିଶୋଧ କରିବାକୁ ମଧ୍ୟ ପଡ଼ିଥାଏ। ବେଳେବେଳେ ସୁଧ ଏତେ ଅଧିକା ହୋଇଯାଏ, ଋଣଧାରୀ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଭଳି କ୍ଷେତ୍ରରେ ଆପଣ ବିନା ସୁଧରେ ଋଣ ପାଇପାରିବେ। ଖୁଚୁରା ଶିଳ୍ପରେ ସୁଧମୁକ୍ତ ଋଣ ପ୍ରଚଳିତ। କେତେକ କମ୍ପାନୀ ଇଲେକ୍ଟ୍ରୋନିକ୍ସ, ଆସବାବପତ୍ର, ଉପକରଣ ଇତ୍ୟାଦି ଘର କ୍ରୟ ପାଇଁ ସୁଧମୁକ୍ତ ଇଏମ୍ଆଇ ପ୍ରଦାନ କରନ୍ତି। ଅତିରିକ୍ତ ସୁଧ ନ ଦେଇ ମାସିକ କିସ୍ତିରେ ସମ୍ପୂର୍ଣ୍ଣ ଲୋନ୍ ପ୍ରଦାନ କରାଯାଇପାରିବ। ଉଦାହରଣ ସ୍ୱରୂପ, 60,000 ମୂଲ୍ୟର ସ୍ମାର୍ଟଫୋନ୍ 12 ମାସ ପାଇଁ ମାସକୁ 5,000 ଟଙ୍କା ଦେଇ କ୍ରୟ କରିପାରିବେ। ସରକାର ବିଭିନ୍ନ ଯୋଜନା ଅନ୍ତର୍ଗତ କୃଷକମାନଙ୍କୁ ସୁଧମୁକ୍ତ ଋଣ ପ୍ରଦାନ କରନ୍ତି। ଏହି ଋଣ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକଳାପ ପାଇଁ ସହଯୋଗୀ। କୃଷକମାନେ ଏହି ଋଣକୁ ମଞ୍ଜି, ସାର ଏବଂ ଉପକରଣ କିଣିବା ପାଇଁ ବ୍ୟବହାର କରିପାରିବେ। କେତେକ ରାଜ୍ୟ ସରକାର ଚାଷୀଙ୍କୁ ସୁଧମୁକ୍ତ ଋଣ ପ୍ରଦାନ କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଭଳି ଅକାଳ ପରିସ୍ଥିତିରେ ଏହି ଋଣଗୁଡ଼ିକର ପରିଶୋଧ ପାଇଁ କୌଣସି ଦଣ୍ଡ ନାହିଁ। କେତେକ କମ୍ପାନୀ ମଧ୍ୟ କର୍ମଚାରୀମାନଙ୍କୁ ସୁଧମୁକ୍ତ ଋଣ ପ୍ରଦାନ କରନ୍ତି। ଏହି ଋଣଗୁଡ଼ିକ ବ୍ୟକ୍ତିଗତ ଖର୍ଚ୍ଚ, ଯେପରିକି ଗୃହ, ଶିକ୍ଷା କିମ୍ବା ଚିକିତ୍ସା ଖର୍ଚ୍ଚ ବହନ କରେ। କର୍ମଚାରୀମାନଙ୍କୁ ଯେତେବେଳେ ଜରୁରୀକାଳୀନ ଅର୍ଥ ଆବଶ୍ୟକ କରନ୍ତି, ଏହି ଋଣ ଦିଆଯାଏ। ତେଣୁ ଋଣ ପରିଶୋଧ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେହିଭଳି ମାଇକ୍ରୋ ଫାଇନାନ୍ସ ଅନୁଷ୍ଠାନ ସାମାଜିକ କାରଣ ପାଇଁ ଏନ୍ଜିଓମାନଙ୍କୁ ସୁଧମୁକ୍ତ ଋଣ ପ୍ରଦାନ କରନ୍ତି। ଏହି ଋଣଗୁଡ଼ିକ ସାମାଜିକ ଗୋଷ୍ଠୀ, କ୍ଷୁଦ୍ର ଉଦ୍ୟୋଗୀ କିମ୍ବା ମହିଳାମାନଙ୍କ ପାଇଁ ଉପଲବ୍ଧ। ଉଦାହରଣ ସ୍ୱରୂପ, କେତେକ ଏନ୍ଜିଓ ଶିକ୍ଷା କିମ୍ବା ଏକ ଛୋଟ ବ୍ୟବସାୟ ଆରମ୍ଭ କରି ସୁଧମୁକ୍ତ କିମ୍ବା ସ୍ୱଳ୍ପ ସୁଧ ଋଣ ପ୍ରଦାନ କରନ୍ତି। ଅଧିକାଂଶ କ୍ରେଡିଟ୍ କାର୍ଡ ଏକ ସୀମିତ ସମୟ ପାଇଁ ସୁଧମୁକ୍ତ ଇଏମ୍ଆଇ ପ୍ରଦାନ କରେ। ଏହି ଅଫର କେବଳ ଉତ୍ସବ ସମୟରେ ସିଲେକ୍ଟ ବ୍ରାଣ୍ଡ ଗୁଡ଼ିକରେ ଉପଲବ୍ଧ। ସେହି କ୍ରେଡିଟ୍ କାର୍ଡଧାରୀମାନେ ଉଚ୍ଚ ମୂଲ୍ୟର ଆଇଟମ୍ ସୁଧମୁକ୍ତ କିଣିପାରିବେ। କିନ୍ତୁ ଏହାର କିଛି ସର୍ତ୍ତ ଓ ନିୟମାବଳୀ ଅଛି, ସେମାନଙ୍କୁ ବୁଝିବା ଜରୁରୀ। ସର୍ବଦା ଟଙ୍କା କାରବାର ସମୟରେ ସତର୍କ ରହିବା ସହ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ।